ପଦ୍ମ ସେତିକି ବେଳ ପର୍ଯ୍ୟନ୍ତ ଅପେକ୍ଷା କରିକି ଥାଏ, ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଆକାଶରେ ଉଦୟ ଥାନ୍ତି। କଇଁ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିକି ଥାଏ, ଆକାଶରେ ଚନ୍ଦ୍ରମା ଯେତେବେଳ ପର୍ଯ୍ୟନ୍ତ ଥାନ୍ତି। ଆଉ ତାପରେ ପରସ୍ପରିକ ସମ୍ପର୍କ ଆଉ ନଥାଏ। ପୁଣି ରାତି ପାଇଲେ ସୂର୍ଯ୍ୟ ତାଙ୍କ କ୍ରିୟା କରିବେ, ଆଉ ରାତି ହେଲେ କଇଁ ତାଙ୍କ କ୍ରିୟା କରିବେ। ସେଇଥିପାଇଁ ତ ଲକ୍ଷ୍ମଣକୁ ପଚାରିଥିଲେ ସୁମିତ୍ରା, ଆରେ ଲକ୍ଷ୍ମଣ, ମନ ଦୁଃଖ କାହିଁ କରୁଛୁ? ନା ବଡ ଭାଇ 14 ବର୍ଷ ପର୍ଯ୍ୟନ୍ତ ବନକୁ ଯିବେ ନା, ଆନନ୍ଦର କଥା, ଅସୁବିଧା କଣ ହେଲା? କିଛି ତ ଅସୁବିଧା ନାହିଁ। ନା ଲକ୍ଷ୍ମଣ, ନା ଆଜ୍ଞା, ନା ସୂର୍ଯ୍ୟ କୋଉ ପଟରେ ଉଦୟ ହୁଅନ୍ତି? ନା ପୂର୍ବ ଦିଗରେ ଉଦୟ ହୁଅନ୍ତି। ନା ଭୁଲ କଥା କହିଲୁ। ନା ସୂର୍ଯ୍ୟ ଆଉ କୋଉ ପଟ ଦିଗରେ ଉଦୟ ହୁଅନ୍ତି କି? ନା ଭଲ ଥରେ ଭାବିକି କହ। ନା ପୂର୍ବ ଦିଗରେ ସୂର୍ଯ୍ୟ ତ ଉଦୟ ହୁଅନ୍ତି। ନା ସମ୍ପୂର୍ଣ୍ଣ ଭୁଲ। ଜହା ଅବଧ ତହ ରାମ ନିବାସୁ, ଜହା ଅବଧ ତହ ରାମ ନିବାସୁ। ଆରେ ସୂର୍ଯ୍ୟ ଯୋଉ ପଟେ ଉଦୟ ହୁଅନ୍ତି ତାହାକୁ ପୂର୍ବ ଦିଗ କୁହାଯାଏ ଲକ୍ଷ୍ମଣ। ରାମ ଅଯୋଧ୍ୟାରେ ଥିଲା, ଆକୁ ଅଯୋଧ୍ୟା ବୋଲି କହୁଥିଲେ। ରାମ ଜଙ୍ଗଲକୁ ପଳେଇବ, ଜଙ୍ଗଲଟା ହେଇଯିବ ଅଯୋଧ୍ୟା, ଅଯୋଧ୍ୟାଟା ହେଇଯିବ ଜଙ୍ଗଲ। ଏଥିରେ ମନ ଦୁଃଖ କରିବାର କଣ ଅଛି? ତୁ ତା ସାଙ୍ଗରେ ପଳା, ତୁ ଏଠି କଣ କରିବୁ? ଆରେ ଅଯୋଧ୍ୟା ତ ଗୋଟେ ସୀମିତ ନଗରୀ, ସୀମିତ ଆଠଗଡ ଗୋଟେ ସୀମିତ ଜାଗା, ଏଉଠୁ ଏତିକି ବାଟ ପର୍ଯ୍ୟନ୍ତ ଆଠଗଡ, ତାପରେ କଟକ ଷ୍ଟାର୍ଟ, କଟକ ଏଉଠୁ ଏତିକି ବାଟ ପର୍ଯ୍ୟନ୍ତ, ତାପରେ ଭୁବନେଶ୍ୱର ଆରମ୍ଭ। ସେମିତି ଅଯୋଧ୍ୟା ସୀମିତ ଜାଗା, କିନ୍ତୁ ରାମ ତ ସୀମିତ ଜାଗାର ଦେବତା ନୁହେଁ ନା। ଘୋର ସୁଖ ଅବକାନନ ବାତି, ଘୋର ସୁଖ ଅବକାନନ
ବାପି,
ଅବଧ ସୁତ ମିନୁ, ଅବଧ ସୁତ ମିନୁ ରାମ ପ୍ରକାଶ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଅଭିରାମ।
ଠାକୁରେ କହିଲେ, ମୁଁ ଏବେ ଡଙ୍ଗାରେ ବସିଲି, ତୁମେ ମାନେ ଏଥର ଚଲାଅ। ସବୁ ବାବା ମାନେ ଥିଲେ, କହିଲେ ଠାକୁର ଆମେ ଡଙ୍ଗା ଚଲେଇ ଶିଖିଛୁ ନା, ସେପଟକୁ ଯିବା କେମିତି? ନା ଠାକୁରେ, ନା କଣ? ନା ବଡ ବଡ କୁମ୍ଭୀର ଦିଟା, ଆମେ ଆଉ ଡଙ୍ଗାରେ ବସିବୁନି। ନା ତାହେଲେ ମୁଁ ଡଙ୍ଗାରେ ବସିଲି, ମତେ ଯଦି କୁମ୍ଭୀର ଖାଇଦବ? ବୈକୁଣ୍ଠ ବାବା ସେ ପର୍ଯ୍ୟନ୍ତ ଚୁପଚାପ ଅଛନ୍ତି। ଭଗବାନ ରାମଜୀ ଯେତେବେଳେ ଆସିଲେ, ଜନ୍ମ ହବା ପାଇଁ ପ୍ରସ୍ତୁତ ହେଲେ, ସବୁ ଦେବତା ମାନଙ୍କୁ ପଚାରିଲେ, କହିଲେ ମର୍ତ୍ତ୍ୟକୁ କିଏ କିଏ ସବୁ ଯିବେ? ସମସ୍ତେ ହାତ ଟେକିଦେଲେ। ରୋଲ କିଏ କିଏ ନେବେ? ସମସ୍ତେ ହାତ ଟେକିଦେଲେ। ଭଗବାନ ବୈକୁଣ୍ଠ ନିବାସୀ କହିଲେ, ମାଙ୍କଡ ହବ କିଏ ଆଗେ ହାତ ଟେକିଲ? ଆଉ କେହି ହାତ ଟେକିଲେନି। ସେତିକି ବେଳେ କଥା ଆଲୋଚନା ଭିତରେ ଭଗବାନ ଶଙ୍କରଜୀ ଚାଲି ଚାଲି ଆସୁଛନ୍ତି। କହିଲେ ପ୍ରଭୁ କଣ କହିଲେ? ନା ମାଙ୍କଡ କିଏ ହବ? ନା କାହିଁକି ମାଙ୍କଡ କାହିଁକି, କଣ କହିବା କଣ ପାଇଁ? ନା ମୁଁ ଯାଉଛି ତଳକୁ। ନା କଣ ପାଇଁ? ନା ରାମ ଅବତାରରେ ମୁଁ ତଳକୁ ଯାଉଛି। ନା ସେଥିପାଇଁ ମାଙ୍କଡ କିଏ ହବ ତ? ନା ହଁ, ନା ମୁଁ ହେବି। ବୈଷ୍ଣବାନାଂ ଯଥା ଶମ୍ଭୋ ରୁଦ୍ରଜାମଳ କର୍ସ୍ଥିତା ରୂପଂ ବିଦୁଃ ପୁନଃ ଶ୍ୟାମ ନ୍ୟାସଂ ସନ୍ନ୍ୟାସ ନାଶୟା। ବୈଷ୍ଣବାନାଂ ଯଥା ଶମ୍ଭୁ, ଭଗବାନ ଶଙ୍କରଙ୍କ ବୈଷ୍ଣବ ଭିତରେ ସବୁଠାରୁ ଶମ୍ଭୁ ଶ୍ରେଷ୍ଠ। ଭଗବାନ ଶଙ୍କରଙ୍କ ମନ ଭାରି ଖୁସି, ଆଉ ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନାହାନ୍ତି, ଦୌଡ଼ିଲେ ଘରକୁ। ପାର୍ବତୀ ପଚାରିଲେ, ନାଥେ କଣ ଭାରି ଖୁସି? ନା ମନଟା ମୋର ଭାରି ଗାର୍ଡେନ ଗାର୍ଡେନ। ନା କାହିଁ କଣ ହେଲା କି? ନା ମୁଁ ଗୋଟେ ରୋଲ ପାଇଛି ଯାତ୍ରାରେ। ନା କଣ? ନା ଭଗବାନ ରାମ ଅବତାର ନେବେ। ନା ହଁ, ତମେ କଣ ରୋଲ ନେଲ? ନା ମୁଁ ମାଙ୍କଡ ହେବି। ପାର୍ବତୀଙ୍କ ମୁହଁ ଶୁଖିଗଲା, ଆଉ ରୋଷେଇବାସ ନାହିଁ। ଭଗବାନ ଶଙ୍କର ଯେତେବେଳେ ଗୋଟାଏ ଟାଇମ ହେଲା, କହିଲେ ଆଉ ଦେବୀ କଣ ଆଣୁନା? ନା କିଛି ନାହିଁ। ନା କାହିଁ? ନା ତମେ ଗୋଟା ରୋଲ କଲ, ମୋର ଗୋଟା ଲେଡିଜ ରୋଲ କିଛି ଦେଲନି। ନା ଲୋ, ଲେଡିଜ ରୋଲ କିଛି ନାହିଁ ଆଉ। ନା ମୋ ପାଇଁ କିଛି ରୋଲ ନାହିଁ? ନା କିଛି ରୋଲ ଆଉ ନାହିଁ। ନା ଗୋଟାଏ କିଛି ନାହିଁ। ଆଉ ଯାଅ ତମ ଭଗବାନଙ୍କୁ କହିବ, ଭଗବାନ ରୋଷେଇ କରିକି ଦେବେ, ତମେ ଖାଇକି ଆସିବ, ମୋ ପାଖରେ ଆଉ କିଛି ନାହିଁ। ଗୋଟେ ଶଙ୍କର କହିଲେ, ଇଏ କଣ ଗୋଟା କଥା, ଭଗବାନ ଗୋଟା ଖରାପ ଭାବିବେନି?
ନା ତାହେଲେ ଗୋଟେ କାମ କର, ଭଗବାନ ପାଖକୁ ଗୋଟେ କାମ ନେଇକି ଯାଅ। ନା କଣ? ନା ତମେ ଯଦି ମାଙ୍କଡ ହବ ତାହେଲେ ତମ ନାଙ୍ଗୁଡ ମୁଁ ହେବି। ଯଦି କଥା ଫାଇନାଲ ହଁ ଏଇଠି କୁହ, ତାହେଲେ ରୋଷେଇବାସ ବସିବ, ନହେଲେ ନାହିଁ ତମେ ସିଆଡେ ମୁଁ ଇଆଡେ, ଆଉ କିଛି ହେଇପାରିବ ନାହିଁ। ସିଏ ଆଉ କେହି ନୁହନ୍ତି, ରାଜୀବ ଲୋଚନ ରଘୁନାଥ ସରକାରଙ୍କର ଅପୂର୍ବ ମୂର୍ତ୍ତି ସ୍ୱରୂପ ଗୁରୁ ପ୍ରତିଭା ରୂପରେ ଠାକୁର ଅଭିରାମ ପରମହଂସ, ଆଉ କେହି ନୁହନ୍ତି। ଆଉ ଭଗବାନ ଶଙ୍କର ହଉଛନ୍ତି ତ ସେଇ ପ୍ରଥମ ଦିନରୁ ଦେଖା ଦେଇ ଯାଇ ସାରିବା ପରେ ଭଗବାନ ଅଭିରାମକୁ ମାଙ୍କଡ ଥରେ ଟେକି ନେଇ ଯାଇଥିଲା। ଜାଣିଛନ୍ତି ଆପଣ? ଠାକୁର ଯେତେବେଳେ ଛୋଟିଆଟେ ହେଇଥିଲେ ମାଙ୍କଡ ଟେକି ନେଇ ପଳେଇ ଯାଇଥିଲା। ମାଙ୍କଡ ଟେକି ନେଇ ଯାଇଛି, ଠାକୁରଙ୍କର କାନ୍ଦ ବନ୍ଦ। ମାଙ୍କଡ ଛାଡ଼ିଦେବା ପରେ କାନ୍ଦ ଆରମ୍ଭ ହେଲା। ଚିନ୍ତା କରନ୍ତୁ, ତାକୁ ଯଦି ଆମେ ବିଶେଷ ଭାବେ ବ୍ୟାଖ୍ୟା କରିବା ତାହେଲେ ଲୀଳା ନା କଣ ଏଇଟା ହେଇପାରେ? ସମ୍ପୂର୍ଣ୍ଣ ଲୀଳାମୟ, ସେଥିପାଇଁ ତ ଲୀଳାମୟ ବୋଲି କୁହାଯାଏ, ମାୟାଧର ବୋଲି କୁହାଯାଏ। ମାୟାକୁ ଯିଏ ନଚାଏ ଧରିକିରି ତା ନାଁ ମାୟାଧର। ବ୍ରହ୍ମ ଯାହାର ନିର୍ଦ୍ଦେଶରେ, ବ୍ରହ୍ମର ନିର୍ଦ୍ଦେଶରେ ଯିଏ ନାଚେ ତା ନାଁ ହଉଛି ମାୟା। ଭଗବାନ ମାୟାକୁ ଧରିକି ଆସିଥାନ୍ତି। ଠାକୁରଙ୍କୁ ଟେକି ନେଇ ପଳେଇଲା ମାଙ୍କଡ। ସମସ୍ତେ ହାହାକାର ହଉଛନ୍ତି, ଭୋଇପଡା ସମସ୍ତେ ହୋ ହା ହଉଛନ୍ତି, ଏ ଛୁଆଟାକୁ ନେଇ ପଳେଇଲା, ବିନୁରିକି ନେଇ ପଳେଇଲା। ସେତେବେଳେ ତ ନିର୍ଦ୍ଦିଷ୍ଟ ଜିନିଷ କିଛି ମିଳେ ନା, ଏବେ ଯେମିତି ଆଭେଲେବଲ ସବୁ ହେଇଯାଇଛି, ପାଉରୁଟି ବିସ୍କୁଟ ଅମୁକ ସମକ। ସେତେବେଳେ ତ ନିର୍ଦ୍ଦିଷ୍ଟ ଜିନିଷ କିଛି ମିଳେ ନା, ମୁଢିଟା କହିଲେ ସମସ୍ତଙ୍କ ଘରେ ଥାଏ। କେତେ ଯେ ଚିନ୍ତା କଲା ମନେ ଅପୂର୍ବ ବାଳକ ସାଇନେ, ଗଲା ମୋ ପିଲା କେତେ ବାଟ, କିପରି ମିଳିବ ସେ ଲାଟ। ଏମିତି ଅନେକ ଲୀଳା କୃଷ୍ଣ ଭଗବାନ ଜନ୍ମ ହୋଇସାରିବା ପରେ କରିଛନ୍ତି। ଠାକୁର ଅଭିରାମ ପରମହଂସ ମଧ୍ୟ ଅନେକ ଲୀଳା ପର୍ଯ୍ୟନ୍ତ କରିଛନ୍ତି। ତେଣୁ ଏଇ ନ୍ୟାୟରେ ଯଦି ଆମେ ଆଗକୁ ଗତି କରିବା, ମୁଢି ଥୁଆ ହେଲା ଭୋଗ, ମୁଢି ପାଖରେ ଥୁଆ ହେଲା କଣ ନା ସେତେବେଳର ଅନ୍ନ, ଯାହାକୁ ଭାତ ବୋଲି ଘରେ କୁହନ୍ତି, ନୁହେଁ କି ଆଜ୍ଞା? ଥୁଆ ହେଲା। ମାଙ୍କଡ ପାଖରେ ପୂଜା ଲାଗିଲା କେମିତି ନା ଫୁଲ ପକେଇ ମା ଖାଲି ତିନି ଥର ମୁଣ୍ଡିଆ ପକଉଛି, ମୋ ପିଲାଟାକୁ ପ୍ରଭୁ ନେଇ ଆସ, କୁଆଡେ ନେଇ ପଳେଇଲା ମାଙ୍କଡ। ମାଙ୍କଡ ଧୀରେ କିନି ଆସିଲା ଆଜ୍ଞା। ଚିନ୍ତା କରନ୍ତୁ, ମିଛ କଥା ନୁହେଁ ଇଏ, ମିଛ କଥା ନୁହେଁ ଆଜ୍ଞା, ସତ୍ୟ କଥା। ଠାକୁରଙ୍କୁ ଆଣିକି ଗଡେଇ ଦେଲା ମାଙ୍କଡ। ପ୍ରସାଦକୁ ପାଇଲା, ଭଗବାନଙ୍କ ପାଖରେ ଅର୍ପଣ ହେଇଥିବା ପ୍ରସାଦକୁ ପାଇଲା ସେ ମୁଢିକି, ଆଉ ସେ ପ୍ରସାଦକୁ ଅନ୍ନକୁ ପାଇଲା ମାଙ୍କଡ। ଆଡକୁ ଚାହିଁଲା, ସାଡକୁ ଚାହିଁଲା, ଠାକୁରଙ୍କର କଅଁଳିଆ କୁନି କୁନି ପାଦ ପାଖରେ ମୁଣ୍ଡିଆଟେ ପକେଇଲା ମାଙ୍କଡ, ଧୀରେ କିନି ପଳେଇଲା। ବୋଲି ଆନନ୍ଦ କନ୍ଦ ଭଗବାନ କି। ଠାକୁରେ ସନ୍ଥ ମାନଙ୍କୁ ପଚାରୁଛନ୍ତି, ଆରେ ପିଲାମାନେ, ମୁଁ ନାଁରେ ବସିବି, ତମେ ମାନେ ନେଇକି ଯିବ। ଠାକୁରଙ୍କ ସହିତ ଲୀଳା ଖେଳା କରିଥିବା ସେତେବେଳର ବାବା ମାନେ ସେମାନେ ମଣିଷ ନୁହନ୍ତି। ମୁଁ ଏତିକି ଜ୍ଞାନ କରିଛି କି ବର୍ତ୍ତମାନ ବି ଯିଏ ଅଛନ୍ତି ସେମାନେ ମନୁଷ୍ୟ ନୁହନ୍ତି। ଆଖି ବନ୍ଦ କରି ଆଖି ଖୋଲିକି ଥରେ ଦେଖିବେ ଦୂରରୁ, ଯେତେ ଜଣ ବାବା ଅଛନ୍ତି ଠାକୁରଙ୍କର ଯେତେ ପ୍ରକାର ଫଟୋ ଯାହା ଯାହା ଘରେ ରଖିତେ ଦେଖିବେ, ଗୋଟା ଗୋଟା ରୂପ ଦେଖାଯାଆନ୍ତି। ମତେ ସେଇଭଳିଆ ଦେଖାଯାଆନ୍ତି, ମୁଁ ଅନୁଭବ କରେ। ତେଣୁ ଠାକୁର ଅଭିରାମ ପରମହଂସଙ୍କ ପାଖରେ ବୈକୁଣ୍ଠ ବାବା ଆଉ କେହି ନୁହନ୍ତି, ସିଏ ହଉଛନ୍ତି ସେଇ ହନୁମନ୍ତ ବାବା। ଜୀବନର ଶେଷ ପର୍ଯ୍ୟନ୍ତ ରାଜୀବ ଲୋଚନ ସରକାର ଯେତେବେଳେ ପଲଙ୍କରେ ବିଶ୍ରାମ ନିଅନ୍ତି, ବାଉଳି ଚାଉଳି ହୁଅନ୍ତି, ଜାନକୀ ମହାରାଣୀ ଥରେ ପଚାରିଲେ, ହଏ ଶାନ୍ତିରେ ଶୋଉନା, ଏମିତି କଣ ହଉଛ? ନା ନାଇଁ ଜାନକୀ, ଗୋଟେ କଥା ମନ ଭିତରେ। ନା କଣ? ନା ସମସ୍ତଙ୍କୁ ସବୁ ଦେଲି ଯେ ହନୁମାନଟା ଏତେ ସାହାଯ୍ୟ କଲା, ମୁଁ କିଛି ଦେଇପାରିଲିନି ତାକୁ। ନା ବାଉଳି ଚାଉଳି ହଉଛ କାହିଁକି? ନା ଦେଇପାରିଲିନି, ମନ ଭିତରେ ଗୋଟେ କଷ୍ଟ ରହିଗଲା, ଆଉ କଣ, ସମସ୍ତଙ୍କୁ ସବୁ ଦେଲି, ତାକୁ କିଛି ଦେଇପାରିଲିନି। ନା ତାହେଲେ ଗୋଟେ କାମ କର, ଏମିତି ସବୁଦିନ ମନ ଦୁଃଖ କରିବା ଅପେକ୍ଷା ଗୋଟାଏ ଦିନ ଦରବାରରେ ଡାକିଦିଅ ହନୁମାନଙ୍କୁ, ଗୋଟେ କାଗଜରେ ଲେଖିକି ଦେଇଦିଅ, ସଇଲା, ଗୋଟାଏ ଧାଡ଼ିରେ କାମ ଶେଷ। ଭଗବାନ ରାମଜୀ ଲେଖିଦେଲେ କାଗଜରେ, ଦରବାରରେ ଡାକିଦେଲେ ହନୁ। ହନୁ ଧୀରେ କି ନାଙ୍ଗୁଡ଼ ଜାକିକି ଆସି ବସି ପଡ଼ିଲେ। କହିଲେ ପ୍ରଭୁ, ଭଗବାନ ରାମ ଗୋଟେ କାଗଜ ବଢେଇ ଦେଲେ। ହନୁମାନ ପଚାରୁଛି କଣ? ନାକୁ ପଢି ଦିଅ। ହନୁମାନ ଚାହିଁଛନ୍ତି, ହେଲେ ପ୍ରଭୁ, ଜନ୍ମ ହେଲି ତ ଜ୍ଞାନ ନାହିଁ କି ଧ୍ୟାନ ନାହିଁ, ନାଲି ଫଳ ଖାଇବି ବୋଲି ମୋ ଗୁରୁଦେବ ସୂର୍ଯ୍ୟଙ୍କ ପାଖକୁ ଦୌଡ଼ିଲି, ମା କୋଳ ଛାଡ଼ିଦେଲି, ମା ଫୋପାଡ଼ି ଦେଲା। କେତେ ଦିନ ପୂର୍ବରୁ ଆପଣଙ୍କୁ ଦେଖିଥିଲି ଥରେ, ଆପଣ ଯେତେବେଳେ ଜନ୍ମ ହେଇଥିଲେ ମୁଁ ସେତେବେଳେ ଯାଇ ନାଚୁଥିଲି, ଆପଣ ଦେଖି ମତେ ଖୁସି ହଉଥିଲେ।
ବହୁତ ଦିନ ପରେ ଆପଣଙ୍କ ସେବା ପାଇବାର ସୌଭାଗ୍ୟ ମୁଁ ପାଇଲି। ହେଲେ ମୁଁ ପାଠ ପଢିଲି କେତେବେଳେ ପ୍ରଭୁ? ପାଠ ତ ପଢିନି। ବୈକୁଣ୍ଠ ଠାକୁର ଯେତେବେଳେ ନଡିଆ ଗୁଡା ମେଞ୍ଚା ଖଣ୍ଡେ ଦେଇ ଦିଅନ୍ତି, ବୈକୁଣ୍ଠକୁ ବିକିଦେବୁ ନା? ହଁ, ସବୁ ବିକିଦେବି। ପଇସା କେମିତି କଣ ଚିହ୍ନିବେ? ଠାକୁର ଗୋଟା ଗୋଟା ଧୂପ ଖୋଳ କରିଦେଇଥିଲେ। ଏ ନଳା ଭିତରେ ଯୋଉଟା ପଶିବ ସେଇଟା 5 ପଇସା। ସୁକି ବାଉଁଶ ନଳା, ଧୂପ ନଳା ସବୁ କାଗଜର କରିଦେଇଥିଲେ। ସେ ପଇସାଟା ପାଇଲେ ବୈକୁଣ୍ଠ ଏମିତି ଥାପି ଦେବେ। ଯୋଉଗୁଟା ସେଇ ଫୁଟା ଭିତରେ ପଶିଲା ସେଇଗୁଟା ସେଇ ପଇସା ଚିହ୍ନ ମାରିକି ସବୁ ରଖିଥିଲେ। ବେଗ କାନ୍ଥରେ ଟଙ୍ଗା ହେଇଛି। ଯିଏ ସବୁ ଆସନ୍ତି, ବଙ୍ଗାଳୀ ବାବା ଆମେ ନଡିଆ ନଉ ନା? ନଡିଆ ସେ ଘର ଭିତରେ ଅଛି। ନା ପଇସା? ନା ବେଗ ସେଠି ଅଛି। ପଇସା ପକେଇବା ବଦଳରେ ପଇସା ନେଇକି ସବୁ ପଳାନ୍ତି। ନଡିଆ ଧୀରେ ଧୀରେ ସରି ଆସିଲା। ଠାକୁର କହିଲେ ବୈକୁଣ୍ଠ, ନା କଣ? ନା ନଡିଆ ଗୁଡାକ? ନା ମଲା, ନଡିଆ ସେ ଘର ଭିତରେ ତ ଥିଲା, ମୁଁ କଣ କାହାକୁ ନେଇଯାଇଛି ନା ଖାଇଯାଇଛି? ନା ପଇସା? ନା ପଇସା ବେଗ ଟାଙ୍ଗି ଦେଇଛି କାନ୍ଥରେ। ନା ହିସାବ? ନା ହିସାବ କଣ? ହିସାବ କଣ? ମୁଁ କଣ କାହା ହାତରୁ ପଇସା ଧରିଛି ନା କାହାକୁ ନଡିଆ ଦେଇଛି? ନା ଆଉ ନା ଯିଏ ଆସିଲା ଘର ଖୋଲିଦିଏ, ନଡିଆ ସେଇଠି ଅଛି ନିଅ। ପଇସା କଥା କହିଲେ କାନ୍ଥରେ ବେଗ ଟଙ୍ଗା ହେଇଛି। ଇଏ ହଉଛନ୍ତି ସେଇଭଳିଆ ଲୋକ ଆଜ୍ଞା। ଦୁଃଖ ଜାଣନ୍ତିନି, ସୁଖ ଜାଣନ୍ତିନି। ବ୍ରହ୍ମାପଦକୁ ଆଶା ନାହିଁ, ବୈକୁଣ୍ଠକୁ ଗତି ନାହିଁ, କିଛି ଚିନ୍ତା ନାହିଁ, ଠାକୁରଙ୍କ ବିନା ଆଉ କିଛି ଜାଣନ୍ତି ନାହିଁ। ଏମିତି ଏବେକାର ଅବସ୍ଥା। ପୁରୁଷୋତ୍ତମ ବାବା ଯେତେବେଳେ ବସିଥିଲେ ଆଶ୍ରମରେ, ସବୁ ହରିଣ ଫରିଣ ଥିଲେ, ଫରେଷ୍ଟର ଆସି ନେଇ ପଳେଇଲେ, ରଖିବାର ନିୟମ ନାହିଁ ଯେହେତୁ। ପୁରୁଷୋତ୍ତମ ବାବା ଆମର ଗୋଟା ପଟେ କାଳିଆକୁ ଗୋଟା ପଟେ ଭାଲୁଆକୁ କୁଣ୍ଢେଇକି ଧରିଛନ୍ତି ଆଜ୍ଞା, କୁକୁର ଦିଟାକୁ। ସେ ସବୁ ଲେଡିଜ ଜେଣ୍ଟସ ସବୁ ଅଫିସର ଆସିଥିଲେ। ସେ ପଚାରିଲେ, ବାବା ଆକୁ କାହିଁ କୁଣ୍ଢେଇକି ଧରିଛ? ନା ଆମ ହରିଣ ଫରିଣକୁ ନେଇଗଲା, ଆକୁ ନେଇ ପଳେଇବନି ତ? ଭାଲୁଆ କାଳିଆକୁ ଦେଖିଥିବେ ଏବେକାର, ସେ ଗୋଟା ପଟେ ଭାଲୁଆ ଗୋଟା ପଟେ କାଳିଆକୁ ଅଫିସ ଘର ଆଗରେ କୁଣ୍ଢେଇକି ଧରିଛନ୍ତି। ବାବା ତାଙ୍କୁ କାହିଁ ଧରିଛ? ନା ସବୁ ଜାଲି ଭିତରେ ପୁରେଇ ଦେଲ, ଏ ପିଲା ଦିଟାଙ୍କୁ ନେଇ ପଳେଇବ, ଆମ ପାଖରେ ଆଉ କେହି ନାହାନ୍ତି। ନା ନାଇଁ ବାବା, ଆମେ କୁକୁର ନବୁନି। ନା ଆଉ? ନା ଖାଲି ହରିଣ ନବାକୁ ଆସିଥିଲୁ ଆମେ। ନା ଆଙ୍କୁ ନବନି ତ? ନା ନାଇଁ। ପୁରୁଷୋତ୍ତମ ତାଙ୍କ ପଛେ ଯା, ବୁଲ ବୁଲ, ତମକୁ ଆଉ କେହି ନେବେନି। ଏମିତିଆ ଠାକୁର ବିନା ସେ କିଛି ଜାଣନ୍ତିନି ଆଜ୍ଞା। ଜୀବନ ସର୍ବସ୍ୱ, ଆଉ କିଛି ନାହିଁ। ଭଗବାନ ରାମ ଯେତେବେଳେ ଦେଖେଇଦେଲେ, ହନୁମାନ କହିଲେ, ପ୍ରଭୁ ମୁଁ ପଢିନି ଆଜ୍ଞା, ଆପଣ ପଢିଦେଲେ ଭଲ ହବ। ରାମଜୀ ଆଉ ପଢି ପାରୁନାହାନ୍ତି, କଣ୍ଠରୁଦ୍ଧ ହେଇଯାଉଛି। ଜାନକୀଙ୍କି ଦେଲେ, ଜାନକୀ କହିଲେ, ତମ ଦୟା ତମେ କଥା ତମେ ବୁଝ, ମୁଁ ବୁଝିପାରିବି ନାହିଁ। ହନୁମାନଙ୍କୁ ଦଣ୍ଡ ଦେବାର ଅଧିକାର ଅଛି, ଚାପୁଡ଼ା ମାରିବାର ଅଧିକାର ଅଛି, ଖାଇବାକୁ ଦେବାର ଅଧିକାର ଅଛି, ହେଲେ ଏ ଜିନିଷଟା ପରିଶୋଧ ଋଣ ମୁକ୍ତ ମୁଁ କରିପାରିବି ନାହିଁ। ଆଉ ଜଣକୁ ଡକା ହେଲା, ଅଙ୍ଗଦ ପଢିଲେ ବଡ ପାଟିରେ। ରାମଜୀ ଲେଖିଛନ୍ତି, ହେ ହନୁମାନ, ଜୀବନରେ ତମେ ଯାହା ସାହାଯ୍ୟ କରିଛ ମୁଁ ତମର ଋଣ ଶୋଧନ ଏ ଜନ୍ମରେ ଆଉ କରିପାରିବି ନାହିଁ କି ତୁମେ ଆଉ ଆଶା ରଖିବନି। ହନୁମାନ ଚାହିଁଲେ ପ୍ରଭୁଙ୍କୁ, କହିଲେ, ପ୍ରଭୁ ମୁଁ ଏମିତି କଣ କରିଦେଇଛି କି? ନା ଯାହା ସାହାଯ୍ୟ କରିଛୁ ଏ ଜନ୍ମରେ ମୁଁ ଆଉ କାହିଁ ଜଣା ପଡୁନି ସମ୍ପୂର୍ଣ୍ଣ କଲା ଭଳିଆ, ଋଣ ଶୋଧନ କଲା ଭଳିଆ। ନା ପ୍ରଭୁ ଆପଣ କାହାକୁ କଣ ଦେଇଛନ୍ତି ଯେ ମତେ ଦେଇନାହାନ୍ତି ଭାବୁଛନ୍ତି ଆପଣ? ନା କାହାକୁ କଣ ଦେଇଛି ତୁ ଜାଣିନୁ ହନୁ? ନା ରାବଣ ମଲା, ବିଭୀଷଣକୁ ଲଙ୍କାଟା ଦେଲ, ଏହା ତ ନାହ। ବାଳି ମଲା, ସୁଗ୍ରୀବକୁ କିଷ୍କିନ୍ଧାଟା ଦେଲ, ଏହା ତ ନାହ। ଆଉ କଣ କାହାକୁ? ସମସ୍ତଙ୍କୁ ଗୋଟାଏ ଗୋଟାଏ ଜିନିଷ ଦେଲ, ଆଉ କାହାକୁ କିଛି ଦେଇଛ ନା ନାଇଁ? ନା ପ୍ରଭୁ ସମସ୍ତଙ୍କୁ ଗୋଟାଏ ଗୋଟାଏ ଜିନିଷ ଦେଲା ବେଳେ ମୁଁ ଦିଟା ଜିନିଷ ପାଇଛି। ନା ସେ ଦିଟା ଜିନିଷ କଣ? ନା ପ୍ରଭୁ ଆପଣଙ୍କ ପାଦ ଆଉ ମାଙ୍କ ପାଦ, ଦିଟା ପାଦ ମୁଁ ପାଇଛି। ପ୍ରଭୁ ମୋର ପଦ ଦରକାର ନାହିଁ। ଜୀବନ ଭିତରେ ଯିଏ ପଦ ଖୋଜେ ସେ ଅଧା ବାଟରୁ ହାରିଯାଏ ପ୍ରଭୁ, ଯିଏ ପାଦ ଖୋଜେ ସିଏ ଆଗକୁ ଆଗକୁ ଚାଲେ। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ତୁମ ପରି ବନ୍ଧୁ କିଏ ସେ ହେବ କି? ତୁମ ପରି ବନ୍ଧୁ କିଏ ସେ ହେବ କି? ପୂର୍ଣ୍ଣ କରିଦେବ ସୁଦାମାପୁର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର।
ଏ ଜଗତ ଭିତରେ ଦବା ନବାର ସମ୍ପର୍କ ଭିତର ସମ୍ପର୍କ। ପ୍ରଭୁ, ଆପଣ ମତେ ଯାହା ଦେଇଛନ୍ତି ଏ ଜିନିଷ ମୁଁ କାହାକୁ ଦେଖେଇ ପାରିବିନି କି କହିପାରିବିନି। ସେଇଥିପାଇଁ ତ ଠାକୁର ଗୋଟିଏ ଧାଡ଼ିରେ ସମାଧାନ କରୁଛନ୍ତି, ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର, ଆନନ୍ଦ ହେବେ ଶ୍ରୀନିବାସ। ରେ ମାନସ, କି ଚିନ୍ତା କରୁ ନିଶିବାସ, ପ୍ରଭୁ ମୋର ଆଉ କିଛି ଦରକାର ନାହିଁ।